ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ହିରୋଇନ୍ ଜିନା ସାମଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ନିଜ ମା ହେବା ଖବରକୁ ନେଇ ସୋସିଆଲ ମିଡ଼ିଆରେ କ'ଣ କହିଲେ ଜିନା ସାମଲ, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଜିନା ସାମଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଲବମ୍ ଜଗତ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଜିନା ସାମଲ। ଆଉ ଏହାପରେ ସେ ବହୁତ ସାରା ଆଲବମ୍ରେ ଅଭିନୟ କରିଛନ୍ତି। ତ ତାଙ୍କର ଜବରଦସ୍ତ ଅଭିନୟ ଓ ଏକ୍ସପ୍ରେସନ୍ ଓ ଡ୍ୟାନ୍ସକୁ ଦେଖି ଦର୍ଶକମାନେ ତାଙ୍କୁ ବହୁତ ଅଧିକ ପସନ୍ଦ କରିଥିଲେ। ଆଉ ଏହାପରେ ସେ ବହୁତ ସାରା ଫିଲ୍ମ ଓ ସିରିଏଲରେ ବି ଅଭିନୟ କରିଛନ୍ତି। ତ ଫ୍ରେଣ୍ଡସ୍, ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଜିନା ସାମଲ ରୁଦ୍ର ପାଣିଗ୍ରାହୀଙ୍କୁ ବିବାହ କରିଛନ୍ତି। ତ ଫ୍ରେଣ୍ଡସ୍, ଗତ କିଛି ଦିନ ପୂର୍ବେ ଜିନା ସାମଲ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଲାଇଭ୍ ଆସିଥିଲେ। ଆଉ ଏହି ସମୟରେ ତାଙ୍କର ଜଣେ ଫ୍ୟାନ୍ ତାଙ୍କୁ ପ୍ରଶ୍ନ ପଚାରିଥିଲେ କି ବାହାଘରର ଏ 5 ବର୍ଷ ପୂରିବା ସତ୍ତ୍ୱେ ଆପଣମାନେ ଏପର୍ଯ୍ୟନ୍ତ କ'ଣ ପାଇଁ ବାପା ଓ ମା ହୋଇନାହାନ୍ତି, ତ ବେବିର ପ୍ଲାନିଂ ଆଗକୁ କେବେ ରହିଛି? ତ ଏହାକୁ ନେଇ ଜିନା ସାମଲ କହିଥିଲେ କି ବର୍ତ୍ତମାନ ସମୟରେ କରୋନା ଭାଇରସର ପ୍ରଭାବ ସାରା ଓଡ଼ିଶାରେ ବା ସାରା ବିଶ୍ୱରେ ଚାଲିଛି। ତ ଏ ସମୟରେ ସେ ମା ହେବା କଥା କେବେ ହେଲେ ଭାବିପାରିବେ ନାହିଁ। ତ ପ୍ରଥମେ ନିଜେ ବଞ୍ଚିବାକୁ ପଡ଼ିବ ଆଉ ତାପରେ ଅନ୍ୟ କାହା ବିଷୟରେ ଭାବିବାକୁ ପଡ଼ିବ। ତ ଏଇଭଳି ପ୍ରଶ୍ନର ଉତ୍ତର ଦେଇଥିଲେ ଜିନା ସାମଲ। ଆଉ ସେ ମଧ୍ୟ କହିଥିଲେ କି ଉପଯୁକ୍ତ ସମୟ ଆସିଲେ ସେ ନିଶ୍ଚିତ ଭାବରେ ମା ହେବେ। ଆଉ ସେ ଯେବେ ମା ହେବେ, ତାହାର ଖବର ସେ ପ୍ରଥମେ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କୁ ନିଶ୍ଚିତ ଭାବରେ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜିନା ସାମଲ ପାଣିଗ୍ରାହୀ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।